ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସର ପୂର୍ବ ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ପୂର୍ବ ଘୋଷଣା ଅନୁଯାୟୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସାଂସଦ ଓ ବିଧାୟକଙ୍କ ସହ କାରଖାନାର ନୂତନ ପରିଚାଳନା କର୍ତ୍ତୃପକ୍ଷ ଓ 8ଟି ଶ୍ରମିକ ସଂଗଠନର କର୍ମକର୍ତ୍ତାଙ୍କ ମିଳିତ ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଆଇଏଏସ୍ ପ୍ରୋବେସନର ଦିଲ୍ଲୀପ ଅଭିଷେକ ଡୁଢଲ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ଶ୍ରମ ଆୟୁକ୍ତ ସଚିଦାନନ୍ଦ ଜେନା, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ପ୍ରମୁଖ ଯୋଗଦେଇ ପୁନଃ କାର୍ଯ୍ୟକ୍ଷମ ହୋଇଥିବା ବିରଳା ଟାୟାର୍ସର ପୂର୍ବର କାର୍ଯ୍ୟରତ ଶ୍ରମିକଙ୍କ ବେକେୟା ପ୍ରାପ୍ୟ ଭରଣା ସହିତ ଅନ୍ୟାନ୍ୟ ସମସ୍ୟା ଏବଂ ତାହାର ନିରାକରଣ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ଯୋଗଦେଇଥିବା ଶ୍ରମିକ ସଂଗଠନଙ୍କ ପକ୍ଷରୁ 14 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ବିଶେଷ କରି ଏଥିରେ 58 ବର୍ଷ ହୋଇନଥିବା ପୂର୍ବର ସମସ୍ତ ସ୍ଥାୟୀ ଶ୍ରମିକ, ବଦଳି ଶ୍ରମିକ, ଠିକାଦାରଙ୍କ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, କମ୍ପାନୀ ଚାକିରିରେ ନ ନେଲେ ଶ୍ରମିକଙ୍କୁ କ୍ଷତିପୂରଣ, ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ଅଜ୍ଞାନତାବଶତଃ ଦାବି ଉପସ୍ଥାପନ କରିନଥିବା ଶ୍ରମିକଙ୍କୁ ପ୍ରାପ୍ୟ ପ୍ରଦାନ, ଶ୍ରମିକଙ୍କ ବେକେୟା 24 ମାସର ଦରମାରୁ ମାତ୍ର 3 ମାସର ଦରମା ମିଳିଥିବା ବେଳେ ବାକି 21 ମାସର ଦରମା ପ୍ରଦାନ, ନୂତନ ଅଣପଞ୍ଜୀକୃତ ଠିକାଦାର ବଦଳରେ 30 ବର୍ଷ ଧରି ଶ୍ରମିକ ଯୋଗାଉଥିବା ଅଭିଜ୍ଞତା ସମ୍ପନ୍ନ ତଥା ଲକ୍ଷାଧିକ ଟଙ୍କା ବେକେୟା ପ୍ରାପ୍ୟ ଥିବା ଠିକାଦାରଙ୍କୁ ସୁଯୋଗ, ବଦଳି ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଅଥବା କ୍ଷତିପୂରଣ ପ୍ରଦାନ, 20 ଓ 23 ମସିହାରୁ ଛଟେଇ ହୋଇଥିବା ଦୁଇ ଦୁଇ ଜଣ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନୂତନ ପେନ୍ସନ୍ ବିରଳା ଟାୟାର୍ସର ପୂର୍ବ ଶ୍ରମିକଙ୍କ କ୍ଷେତ୍ରରେ ଲାଗୁ ଆଦି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଆଲୋଚନା ପାଇଁ ଉପସ୍ଥାପନ କରିଥିଲେ। 50 ବର୍ଷର ସମସ୍ତ ପୂର୍ବ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ସହ ସେମାନଙ୍କ ଦକ୍ଷତା ବିକାଶ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିଲେ। 50 ବର୍ଷରୁ ଅଧିକ କର୍ମଚାରୀଙ୍କୁ ପିଏଫ୍, ଇଏସ୍ଆଇ ପ୍ରଭୃତି ବେକେୟା ସହ ସେମାନଙ୍କ ନିକଟ ରକ୍ତ ସମ୍ପର୍କୀୟଙ୍କୁ ନିଯୁକ୍ତି ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଥିଲେ। ପୂର୍ବର ସମସ୍ତ ଶ୍ରମିକଙ୍କ ଥଇଥାନ ପୂର୍ବରୁ ନୂତନ ନିଯୁକ୍ତି ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ କାର୍ଯ୍ୟରତ ଶ୍ରମିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ତଥା ବେକେୟା ପ୍ରାପ୍ୟର ତାଲିକା ପ୍ରସ୍ତୁତ ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ପୂର୍ବର ସମସ୍ତ ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରାଯିବ। ଶ୍ରମିକମାନେ ବ୍ୟକ୍ତିଗତ ଭାବେ ଅଥବା ଶ୍ରମିକ ସଂଗଠନ ମାଧ୍ୟମରେ ଚାକିରି କାଳର ତଥ୍ୟ ସହ ବେକେୟା ପ୍ରାପ୍ୟ ବାବଦରେ କାଗଜପତ୍ର ଜମା କରିପାରିବେ ବୋଲି ଉପଜିଲ୍ଲାପାଳ ଶ୍ରୀ ରାଜଶିର୍କେ ସୂଚନା ଦେଇଛନ୍ତି।
ଆମେ ଏ ବିଷୟରେ ବିର୍ଲାର ଯେଉଁ ନୂଆ ମ୍ୟାନେଜମେଣ୍ଟ ହିମାଦ୍ରି ଏବଂ ଜିଲ୍ଲାପାଳ ଏମାନଙ୍କ ସହିତ ଥରେ ଦୁଇ ତିନି ଥର ଆଗରୁ ବସିଥିଲୁ। ଆଜି ଏ ବିଷୟରେ ଆମେ ବସିଥିଲୁ। ସେଠି ଆମେ ଯେଉଁ ଯେଉଁ ପଏଣ୍ଟରେ ସ୍ଥିର ହେଲା, ଏଇଠି ପୁଣି ବସିକି ବିସ୍ତାରିତ ଆଲୋଚନା ହେଲା। ସେମାନେ 50 ବର୍ଷରୁ ଉପରକୁ କାହାକୁ ନେବା ପାଇଁ ଚାହୁଁନଥିଲେ। ଆମେ ତାଙ୍କୁ ପ୍ରେସର କଲୁ କି ଯେଉଁମାନେ ଏତେ ବର୍ଷ କାମ କରିଛନ୍ତି, ହଠାତ୍ ତାଙ୍କୁ ଛଟେଇ କରିଦେଲେ କ'ଣ ହେବ? ଆଉ ଯଦି ଆପଣ 50 ବର୍ଷ ଉପରକୁ ଛଟେଇ, ତାହେଲେ ଆପଣ ବି ନେଇପାରିବେନି। ଏ କଥା ସର୍ବସମ୍ମତି କ୍ରମେ ସ୍ଥିର ହେଲା ଯେ ସେମାନେ ଆଗେ ଆମର ବର୍ତ୍ତମାନ ପ୍ରଚଳିତ ୱାର୍କ ଫୋର୍ସରୁ ସମସ୍ତଙ୍କୁ ନ ନେବା ପର୍ଯ୍ୟନ୍ତ ବାହାରୁ କାହାକୁ ନିଯୁକ୍ତି ଦେବେ ନାହିଁ। ସବୁ ଲୋକ ଆମର ସମାପ୍ତ ହୋଇଗଲେ ବାହାରୁ ଦେବେ। ଯେଉଁମାନେ 50 ବର୍ଷ ଉପରେ ହେଇଛନ୍ତି, କାମ କରିବା ଅକ୍ଷମ, ତାଙ୍କ ପୁଅ, ନାତି, ଜୋଇଁ, ଯାହାକୁ ତାଙ୍କ ରିସ୍ତେଦାର ଯାହାକୁ ସେ ଚାହିଁବେ, ତାଙ୍କୁ ଏମାନେ ନିଯୁକ୍ତି ଦେବେ। ଯେଉଁମାନେ କାମ କରିବାର ଏନର୍ଜି ଅଛି କିନ୍ତୁ ଟେକ୍ନୋଲୋଜିକାଲ ଟ୍ରେନିଂ ନାହିଁ, ନୂଆ ଟେକ୍ନୋଲୋଜି ଆସିଗଲାଣି, ତାଙ୍କୁ ସେମାନେ ଟେକ୍ନୋଲୋଜିରେ ଟ୍ରେଣ୍ଡ କରିବେ। ଯେଉଁମାନଙ୍କର କ୍ଲେମ୍ ଇତ୍ୟାଦି ଅଛି, ତା ପାଇଁ ସ୍ଥିର ହେଲା ଯେ କେତେ ଇଣ୍ଡିଭିଜୁଆଲି ଯେଉଁ 2000 3000 ଯେତେ ୱାର୍କର ଥିଲେ, ତାଙ୍କର କେତେ କ୍ଲେମ୍ ଅଛି, ଜଣଙ୍କର କାହାର ପେନସନ୍ କେତେ, ଗ୍ରାଚୁଇଟି କେତେ, ଅନ୍ୟାନ୍ୟ କେତେ ଅଛି, ପେନସନ୍ ବେନିଫିଟ୍ କେତେ, ତାକୁ ସବୁ ହିସାବ କରିବେ। ଏଇ ଦିଗରେ ତାଙ୍କୁ ଜିଲ୍ଲାପାଳ ବି ସହଯୋଗ କରିବେ ଯେ ସେମାନେ ଏସବୁ ଡାଟା ବାହାର କରି ଅସୁବିଧା ହେଲା, ଲେବର କମିଶନର ଅଫିସରୁ ଅନ୍ୟାନ୍ୟ ଡାଟା ଆଣିକରି ଇଏ କରିବେ। ଆମେ ପରବର୍ତ୍ତୀ ବୈଠକ ପ୍ରାୟ ସପ୍ତାହକ ପରେ ବସିବୁ। ସେତେବେଳକୁ ଏସବୁ ବ୍ୟକ୍ତିଗତ ତଥ୍ୟ ଆସିଯାଇଥିବ। ଆସିଯିବା ପରେ ଆମେ ବସିବୁ ଏବଂ ପରବର୍ତ୍ତୀ କାର୍ଯ୍ୟ ପଦ୍ଧତି ସ୍ଥିର ହେବ। ବିର୍ଲା ଫ୍ୟାକ୍ଟ୍ରିକୁ ଚଲାଇବା ପାଇଁ ସମସ୍ତଙ୍କର ଆନ୍ତରିକ ଇଚ୍ଛା ଅଛି। ଆଜି ଆମେ ଯେତେ ଶ୍ରମିକ ପ୍ରତିନିଧି ଥିଲେ, ଏଡିଏମ୍ ଥିଲେ, ସବ୍ କଲେକ୍ଟର ଥିଲେ, ଡିଏଲ୍ସି ଥିଲେ ଏବଂ କଥା ହେଲା ଗୋଟେ ହିୟରିଂ ପ୍ରତିଦିନ ଚାଲିବ, ସମସ୍ତଙ୍କ ଦରଖାସ୍ତ ଦେଇପାରିବେ। ଡିଏଲ୍ସି ଏଟାକୁ କୋଅର୍ଡ଼ିନେଟ୍ କରିବେ। ପୁଣି ପରବର୍ତ୍ତୀ ଡେଟ୍ରେ କାହାର କେତେ ଡ୍ୟୁଜ୍ ଅଛି ତାକୁ ବିଚାର କରାଯିବ।
ଏବଂ ବିର୍ଲା ଫ୍ୟାକ୍ଟ୍ରିରେ ଧୀରେ ଧୀରେ ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ ଚେଷ୍ଟା କରାଯିବ।
ଆପଣ କେତେ ଆଶାବାଦୀ ଅଛନ୍ତି ଏ ସମସ୍ୟା ସମାଧାନ ହେଇଯିବ?
ମୁଁ 100% ଆଶାବାଦୀ ଅଛି। ପ୍ରଥମରୁ ମୁଁ ଏହା ସହିତ ଜଡ଼ିତ ଅଛି। ଆଗରୁ ମୁଁ ପୂର୍ବତନ ଶିଳ୍ପମନ୍ତ୍ରୀ, ଶ୍ରମ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ସମସ୍ତଙ୍କୁ କହିକିରି ଏଠି ଗୋଟେ କେନ୍ଦ୍ରୀୟ ଟିମ୍ ବି ଆସିଥିଲେ, କିନ୍ତୁ ସେତେବେଳେ ଏଟା ହେଇପାରିଲାନି। ଆମ ସରକାର ଏତେ ଆଗ୍ରହୀ ଥିଲା ଭଳିଆ ମୋତେ ଲାଗିଲାନି, କାହିଁକିନା ମୋତେ ସେତେବେଳେ ମନ୍ତ୍ରୀ ପଚାରିଲେ, କ'ଣ ଏଥିରେ କରାଯାଇପାରିବ କହିଲ? ମୁଁ ଆପଣ ତ ଗୋଟେ ଚିଠି କରନ୍ତୁ, ଥରେ ଆସନ୍ତୁ। କିଛି ହେଲାନି। ଏବେ ସରକାର ଆମକୁ ଅନୁକୂଳ ହେବେ ଏବଂ ନୂଆ ମ୍ୟାନେଜମେଣ୍ଟ ସହିତ ବି ଆମେ କଥାବାର୍ତ୍ତା କରୁଛୁ। ସେମାନେ ଯେଉଁ ପଏଣ୍ଟରେ ପ୍ରଥମେ ରାଜି ନଥିଲେ, ଧୀରେ ଧୀରେ ରାଜି ହେଉଛନ୍ତି। ଆମେ ସମସ୍ତଙ୍କ ସହମତିରେ, ସମସ୍ତଙ୍କ ସହଯୋଗରେ ଆମେ ସଫଳ ହେବୁ ବୋଲି ମୁଁ ଭାବୁଛି। ବହୁତ ଦିନ ଧରିକିରି ଆମେ ହଇରାଣ ହେଲେଣି ଶ୍ରମିକମାନେ, ସେମାନଙ୍କୁ ଶୀଘ୍ର ନିଯୁକ୍ତି ମିଳୁ, ମୁଁ ଏ ଆଶା କରୁଛି।
ଜାଣିଥିବେ, ଆଜି ଆମର ଗୋଟେ ଟ୍ରାଇପାର୍ଟିଟ୍ ଏଠି ବୈଠକ ହେଇଥିଲା, ସଭା ହେଇଥିଲା। ସଭାରେ ଆମର ଲେବର୍ସ ଏଠି ଇନଭଲ୍ଭ ଥିଲେ। ଆମେ ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଠି ଉପସ୍ଥିତ ଥିଲା। ଆମର ହିମାଦ୍ରି ରିଫ୍ରାକ୍ଟରିଜ ଯେଉଁ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ଏଠି ମାନେ ଉପସ୍ଥିତ ଥିଲେ। ତ ଆମର ଅନରେବଲ୍ MP, MLA ଏଠି ଆମ ଗହଣରେ ଉପସ୍ଥିତ ଥିଲେ। ଏଠି ବହୁତ ହି ଶାନ୍ତି ଶୃଙ୍ଖଳାରେ ମିଟିଂ ହେଲା। ବହୁତ ହି ସମସ୍ତେ ଖୁସି ଅଛନ୍ତି, ରାଜି ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର ଥିଲା କି ଲେବର ମାନେ ଯେଉଁ ତାଙ୍କୁ ଯାଙ୍କୁ ଏମ୍ପ୍ଲୟମେଣ୍ଟ ଯାଙ୍କର ଇସ୍ୟୁ ଥିଲା କି ତାଙ୍କୁ ରିଏମ୍ପ୍ଲୟ କେମିତି କରାଯିବ, ତାର ଗୋଟେ ଅପରେସନାଲ ମୋଡାଲିଟି, ମାନେ ତାକୁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବୁ। ତା ପାଇଁ ଆମ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଡେଟା। ଆମେ ଡେଟା ଯେବେ କାଢ଼ିବୁ କି କେତେ ଜଣେ ଅଛନ୍ତି ଯେଉଁ 50+ ଅଛନ୍ତି, ୟା ଫିର୍ ତାଙ୍କର ଏଜ୍ ଗ୍ରୁପ୍ କେତେ ଅଛି, ତାଙ୍କର ନେକ୍ସଟ ଟୁ କିନ୍ ଆଭେଲେବଲ୍ ଅଛନ୍ତି କି ନାହିଁ। ଯେଉଁ କମ୍ପାନୀର ସ୍କିମ୍, ସେ କମ୍ପାନୀ ଆମକୁ ଏବେ କହୁଥିଲା କି ତାଙ୍କର ପୁଅ ପାଇଁ କି ଜୋଇଁ ପାଇଁ କିଛି ସେ ଲାଭ କରିପାରିବେ। ସୋ ତାଙ୍କର ଡେଟା ଆମ ପାଖରେ ନାହିଁ। ପ୍ରାୟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଆମେ ସେ ଡେଟା କାଢ଼ିଦେବା। ତା ପାଇଁ ତିନିଟା ପାର୍ଟିକୁ ମିଶିକି କାମ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ଆସିଲା ଯେଉଁ PF ଆଉ ଗ୍ରାଚୁଇଟି। PF gratuity ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସେ ସାହାଯ୍ୟ ମାଗିଲେ। ଆମେ ତାଙ୍କୁ ପ୍ରମିସ୍ କରିଛୁ କି ଆମ ତରଫରୁ ଯେତେ ସାହାଯ୍ୟ ଆମେ ଦେଇପାରିବୁ, ଆମେ ପୁରା 100% ଦେଇଦେବା। ତାପରେ ଯେଉଁ କ୍ୱାର୍ଟର, ରେସିଡେନ୍ସିଆଲ କ୍ୱାର୍ଟର ହିସାବରେ ଯେଉଁ ଇଏ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ତା ଉପରେ ଆଲୋଚନା ହେଇଛି। ଆଉ ଫାଇନାଲି ଯେଉଁ ଡିସିଜନ୍ ଅଛି କି ଆମେ ନେକ୍ସଟ ମିଟିଂରେ ପୁରା ଡେଟା ନେଇକି ଏକଦମ ସ୍ପେସିଫିକ୍, ମାନେ ଏକଦମ ସ୍ପେସିଫିକ୍ ନେଇକି, କ୍ରିଷ୍ଟାଲ କ୍ଲିୟର ନେଇକି ତା ଉପରେ ଆମେ ଆଲୋଚନା କରିବା। କାହିଁକି ୱିଦାଉଟ୍ ଡେଟା ଯଦି ଆଲୋଚନା ହେବ, ତ ଏଇଟା ବିଟିଂ ଆରାଉଣ୍ଡ ଦ ବୁଶ୍ ହେବ ଆଉ ଫ୍ରଷ୍ଟ୍ରେସନ୍ ବଢ଼ିଯିବ। ସେଥିପାଇଁ ଆମେ ଏଠି ଆଲୋଚନା କରିଛୁ କି ନେକ୍ସଟ ମିଟିଂରେ ପୁରା ଡେଟା ନେଇକି ଆସିବୁ और ପର କ୍ୟାଟେଗୋରୀ ୱାଇଜ୍ ଆମର ଯେଉଁ ଯେଉଁ ପଲିସି ଅଛି, ତାକୁ ଆମେ କ୍ଲିୟରଲି ଡିଫାଇନ୍ କରିକି ବୋଥ୍ ଦ ପାର୍ଟିଜକୁ ଗୋଟେ ପ୍ଲାଟଫର୍ମରେ ଆଣିଦେବୁ।
କୁମାର ସ୍ୱାଇଁ, ହିନ୍ଦ ମଜଦୁର ସଭା ସଭାପତି। ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମାନ୍ୟବର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ପ୍ରତାପ ନନା ଏବଂ ବିଧାୟକ ଗୋବିନ୍ଦ ବାବୁ ଏବଂ ଅନ୍ୟ ସବୁ 8 ଗୋଟି ୟୁନିୟନର କର୍ମକର୍ତ୍ତା ଏବଂ ଆଡ଼ମିନିଷ୍ଟ୍ରେସନ ଅନ୍ୟ ସବ୍ କଲେକ୍ଟର, ADM, ଅନ୍ୟ କର୍ମକର୍ତ୍ତା ଅଫିସରମାନେ ଉପସ୍ଥିତ ଥିଲେ। ଆଜି ଏକ ବହୁତ ଦିନ ପରେ, 2, 2.5, 3 ବର୍ଷ ପରେ ଯେଉଁ ଆଲୋଚନା କଣ୍ଟିନ୍ୟୁ ଚାଲିଥିଲା ବିରଳା ଟାୟାର୍ସ ଖୋଲିବା ନେଇକି, ଆମେ ଆଜି ଆଶାବାଦୀ ହେଇଛୁ 10 ଦିନ ଭିତରେ ସବୁ ଜିନିଷ ସଲ୍ଭ କରାଯାଇ ପୁଣି ସେ ଇଣ୍ଡଷ୍ଟ୍ରିକୁ ଚାଲିବା ପାଇଁ ସମସ୍ତଙ୍କ ସହଯୋଗ କରିବେ ବୋଲି ଆଜି ଏ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ନିଷ୍ପତ୍ତି ହେଲା। ଆମେ ସମସ୍ତେ ଆଶାବାଦୀ, ବହୁତ ଜଲ୍ଦି 10 ଦିନ ଭିତରେ ନିଷ୍ପତ୍ତି ହେଇ ଏ ପ୍ଲାଣ୍ଟ କେମିତି ଆଗକୁ ଚାଲିବ, ଆଜି ସମସ୍ତେ ଏକ ହେଇକି ଏ ନିଷ୍ପତ୍ତି ନେଲୁ।
ମୋ ନାଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ଯଦିଓ ବିଜୁ ଶ୍ରମିକ ସଂଘର ସାଧାରଣ ସମ୍ପାଦକ, କିନ୍ତୁ 8 ଗୋଟି ୟୁନିୟନ, ଆମର ଯେଉଁ ପଞ୍ଜୀକୃତ ଶ୍ରମିକ ସଂଘ 8 ଗୋଟିର, ମୋତେ ସେମାନେ କନଭେନର ପ୍ଲସ୍ ସେମାନେ ସ୍ପୋକ୍ସମ୍ୟାନ୍ ଭାବରେ କହିଛନ୍ତି। ଆଜି ମଧ୍ୟ ମୁଁ ସ୍ପୋକ୍ସମ୍ୟାନ୍ ଥିଲି ଭିତରେ। ତେଣୁ ଆଜିକାର ଯେଉଁ ବୈଠକଟି ହେଲା, ଏଇଟା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବୈଠକ ହେଲା। ଏଇଟା ଇଣ୍ଟ୍ରୋଡକ୍ସନ୍ ମିଟିଂ ଥିଲା। ତେଣୁ ଏଥିରେ ବହୁତ କଥା କିଛି ଆଲୋଚନା ହେଇଛି, କିନ୍ତୁ ନିଷ୍କର୍ଷ କିଛି ଏପର୍ଯ୍ୟନ୍ତ ହେଇନି। ଯେହେତୁ ସିଏ ଆମର ଅନରେବୁଲ୍ MP ଆସିଥିଲେ, ଅନରେବୁଲ୍ MLA ଥିଲେ, ରେମୁଣା ସବ୍ କଲେକ୍ଟର ଥିଲେ, ADM sir ଥିଲେ, DLO ଥିଲେ, IIC industrial ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଆଲୋଚନା ହେଲା ଯେ ଆମର ପ୍ରଥମ ମୁଦ୍ଦା ଥିଲା, ଯେଉଁଟା ଉପରେ ବିଶେଷ କରି ଆମେ ରିଜିଡ୍ ଥିଲୁ, ସମସ୍ତଙ୍କୁ ଚାକିରି ଦିଆଯାଉ। ସିଏ କାହାକୁ ମନା କରିନାହାନ୍ତି ଯେ ଚାକିରି ଦେବି ନାହିଁ ବୋଲି, ସେ କଥା କହିନାହାନ୍ତି। ତାଙ୍କର ଗୋଟେ କଥା ଉଠିଲା ଯେ 50 ବର୍ଷ ଉପରକୁ ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କୁ ଆମେ ନେଇପାରିବୁ ନାହିଁ, କାରଣ ସିଏ ମୋ ସାଙ୍ଗରେ କେତେ ଦିନ କାମ କରିବେ? ତାଙ୍କୁ ନେଇକି ଆଉ 6-7 ବର୍ଷ, କାହାର 3 ବର୍ଷ 4 ବର୍ଷ ଚାକିରି ଅଛି, ତାଙ୍କୁ ନେଇକି ମୁଁ କରିବି କ'ଣ? ତାଙ୍କ ପୁଅ କି ଜୋଇଁ କି ପୁତୁରା, ବ୍ଲଡ଼ ରିଲେସନ୍, ଯଦି ବ୍ଲଡ଼ ରିଲେସନ୍ କାହା କିଏ ଅଛି, ତାଙ୍କ ଯେଉଁ କ୍ରାଇଟେରିଆରେ ଫୁଲଫିଲ୍ କରୁଛି, ଧରନ୍ତୁ ସେ ମାଗୁଛନ୍ତି ITI କି ମେଟ୍ରିକୁଲେଟ୍ କି +2, ଯଦି ତାଙ୍କ କ୍ରାଇଟେରିଆ ଫୁଲଫିଲ୍ କରୁଛି, ତ ତାକୁ ସିଏ ଆମର ଯିଏ 50 ପାର ହେଇଛି ତାକୁ ନ ଦେଇକି ତାଙ୍କ ପୁଅ କିମ୍ବା ଜୋଇଁ କିମ୍ବା ପୁତୁରାକୁ ଦେବେ ଚାକିରି ବୋଲି ହଁ ମାରିଛନ୍ତି। କିନ୍ତୁ ଆମେ ଏଠି ପଚାରିଲେ, ଯାହାର ଧରନ୍ତୁ ପୁଅ, ପୁତୁରା କି ଜୋଇଁ ନାହିଁ, ସିଏ କ'ଣ କରିବ? ତାର 8 ବର୍ଷ ଚାକିରି ଅଛି। ସେ କ୍ଷେତ୍ରରେ ତାଙ୍କୁ ଆମର ସବ୍ କଲେକ୍ଟର ସାର୍ କହିଲେ, ଆପଣ କିଛି ସେଭରାନ୍ସ ପ୍ୟାକେଜ୍ ହେଉ ବା ଭିଆର୍ଏସ୍ ସ୍କିମ୍ ହେଉ ବା କମ୍ପେନସେସନ୍, ଆପଣ ଯାହା କହୁଛନ୍ତି କିଛି ତାଙ୍କ ପାଇଁ ଡିକ୍ଲେୟାର କରନ୍ତୁ। ସେଇଟାକୁ ସିଏ ପ୍ରଥମେ ମନା କରିଥିଲେ, କିନ୍ତୁ ଆମେ ରିକ୍ୱେଷ୍ଟ କରିଛୁ, ସିଏ ଅଣ୍ଡର ନେଗୋସିଏବୁଲ୍ ଅଛି, ସେଟା ସିଏ କନସିଡର କରିବେ। ଆଜିକା ବୈଠକରେ କିଛି କନସିଡରେସନ୍ ସେ ଦେଇନାହାନ୍ତି। ଆଉ ବାକି ଆଉ ଯେଉଁ କଣ୍ଟ୍ରାକ୍ଟର ପିଲା କେତେ ଜଣ ଆମର ଅଛନ୍ତି, 885 ଜଣ, ଆମେ ତାଙ୍କ ଡକୁମେଣ୍ଟ ସବମିଟ୍ କରିଛେ। ଏବେ ବି ନେଇକି ସେ ଡକୁମେଣ୍ଟଟାକୁ ଏଠି ରଖିବୁ। ଏଡିଏମ୍ କହିଦେଇଗଲେ ତାଙ୍କ ରୁମ୍କୁ ଯିବ ସେ ଡକୁମେଣ୍ଟ ଗୁଡ଼ାକ। କମ୍ପାନୀ କ୍ୟାଜୁଆଲ୍ ଅଛନ୍ତି 475, ସେମାନଙ୍କ କଥା ବି ସିଏ ହଁ ମାରିଛନ୍ତି। କିନ୍ତୁ ସେମାନେ ଯେଉଁ କଥା କହୁଛନ୍ତି ଫେଜ୍ ବାଇ ଫେଜ୍ ଦେବେ, ପିଲା ନେବେ, ଫେଜ୍ ବାଇ ଫେଜ୍ ମାନେ ବର୍ତ୍ତମାନ 20 ଟନ୍ ଚଲେଇବେ, ମୋର 102 ଲୋକ ଦରକାର। କାଲି 40 ଟନ୍ ଚଲେଇବି, 204 ଜଣ ଦରକାର। 60 ଟନ୍ ଚଲେଇବି, 306 ଜଣ ଦରକାର। ତେଣୁ ଏଇ ଯେଉଁ କଥାଟା କହୁଛନ୍ତି, ସେମିତି ହେଲେ ତ ଆଉ ସମସ୍ତେ ରିଟାୟାର୍ଡ଼ କରିଥିବେ। ପୁରା 300 ଟନ୍ ପ୍ରଡକ୍ସନ୍ ବେଳକୁ ସବୁ ରିଟାୟାର୍ଡ଼ କରିଥିବେ। କାରଣ ବିରଳା ଟାୟାର ଥିଲା 300 ଟନ୍ର ପ୍ଲାଣ୍ଟ, ସିଏ ବର୍ତ୍ତମାନ କହୁଛନ୍ତି ଯେ ଆମର ମାର୍କେଟିଂ ନାହିଁ, ଆମେ 20 ଟନ୍ରୁ ଆରମ୍ଭ କରିବା, ବାୟସର ଡିମାଣ୍ଡ ନାହିଁ, PCR ଚଲେଇବା। ଏବଂ ଏଇ ଯେଉଁ ବର୍ତ୍ତମାନ TBR, truck bus radial, ଆମର ମାଇନ୍ସ ଟାୟାର, ଏଗୁଡ଼ା ଯେଉଁଟା ଆମର କାଲା ପଥର ବନା ହେଉଥିଲା, ଏସବୁ ଯେଉଁଥିରେ ଡିମାଣ୍ଡ ଅଛି ସେଇ ଟାୟାର ସେ ବନେଇବେ।
ନା, ଆପଣଙ୍କ ସେମାନଙ୍କର ଯାହା ହେଲା, ପରବର୍ତ୍ତୀ ବୈଠକ ସହମତି ତ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ପରବର୍ତ୍ତୀ ବୈଠକଟା ଆମେ ଡେଟ୍ ମାଗିଥିଲେ, ଏଡିଏମ୍ ସାର୍ କହିଲେ 3 ଦିନ ଭିତରେ ସେ ଜଣାଇବେ, ଅନରେବୁଲ୍ ଏମ୍ପିଙ୍କୁ ଡେଟ୍ ନେଇକି ଜଣାଇବେ। ଆମର ଶୁଣନ୍ତୁ, ଯିଏ ବି ବସନ୍ତୁ, ଆମକୁ ଗୋଟେ ପଜିଟିଭ୍ ଇଏ ଦରକାର। ଆଜି ଯେଉଁ ବାତାବରଣ ହେଲା, ତିଆରି ହେଲା, ସେଥିରେ ଆମକୁ ଲାଗୁଛି, ସମ୍ଭାବନା ଦେଖାଦେଉଛି ଯେ ମ୍ୟାନେଜମେଣ୍ଟ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ବାଟ ଖୋଜୁଛି ଏବଂ
ଲୋକଙ୍କର ଅଭିଯୋଗଟା ଆସୁ। ଆପଣମାନେ ଯେଉଁମାନେ ୟୁନିୟନରେ ଅଛନ୍ତି, ସେମାନେ, ମୁଁ କୌଣସି ୟୁନିୟନର।